ରେଟ୍ ଅଫ୍ ପଜିଟିଭିଟିଟା 6.7% ରହିଥିଲା ଏବଂ ସେଥିପାଇଁ ଏ ଗୋଟେ କିଛି ବିଶେଷ ଆଲାର୍ମିଂ ସିଚୁଏସନ୍ ନୁହଁ। କଟକ ଭଳି ଜିଲ୍ଲା ଯେଉଁଥିରେ ସାହି ବସ୍ତି ଗଳି କନ୍ଦି ବହୁତ ରହିଛି, ତାକୁ ଆମର ଯେଉଁ ଭିତ୍ତିଭୂମି ରହିଛି, କୋଭିଡ଼ର ଭିତ୍ତିଭୂମି ରହିଛି, ତାକୁ ଆମେ ସୁଦୃଢ଼ କରୁଛୁ। ଆଉ ଗୋଟେ ହସ୍ପିଟାଲ ଯେଉଁ ସଦ୍ଗୁରୁ ହସ୍ପିଟାଲ ଯୋଡ଼ି ହେଇଛି, ତା ଦ୍ୱାରା ଆମେ କିଛି କ୍ରିଟିକାଲ କେୟାର ପେସେଣ୍ଟ ଯେଉଁମାନଙ୍କର ଡାୟାଲିସିସ୍ ଦରକାର ହେଉଛି, ତାକୁ ବି ଯତ୍ନ ନେଇପାରିବୁ ଏବଂ ସ୍ତ୍ରୀ ଓ ପ୍ରସୂତିମାନଙ୍କର ମଧ୍ୟ ଯତ୍ନ ନିଆଯାଇପାରିବ। ଯେଉଁ ଯେଉଁ ପକେଟରୁ ଆମେ ଦେଖୁଛୁ ଅଧିକ ସଂଖ୍ୟକ କୋଭିଡ଼ ପଜିଟିଭ ବାହାରୁଛନ୍ତି, ତାର କାରଣ ଆମେ ଅନୁଧ୍ୟାନ କରୁଛୁ ଏବଂ ସେଇ କ୍ଲଷ୍ଟର ଗୁଡ଼ିକ ଆମେ କେମିତି ଅଧିକ ଟେଷ୍ଟିଂ କରିକି ଡୋର୍ ଟୁ ଡୋର୍ ଟେଷ୍ଟିଂ ହେଇ ତାକୁ ଆମେ ନିରାକରଣ କରିପାରିବୁ, ତା ପାଇଁ ଚେଷ୍ଟା କରୁଛୁ।